ଏବେ ଇଏ ପୁଣି କି ନୂଆ ନାଟକ ଆରମ୍ଭ କରିବାକୁ ଯାଉଛି?
ମୋ ସ୍ୱାମୀକୁ ନେଇକି କେହି କିଛି ଯଦି ଦାବି କରନ୍ତି, ତାହେଲେ ମୁଁ ସେଇଟା ଶୁଣିବା ପାଇଁ କେବେ ବି ପ୍ରସ୍ତୁତ ନୁହେଁ। ଆଉ ମୁଁ ଭଲ ଭାବରେ ଜାଣିଛି, ମୋ ସ୍ୱାମୀ ସେଭଳି କିଛି କାମ କେବେ ବି କରିବେନି, କେବେ ବି ନୁହେଁ। ଆଉ ଏ ଫଟୋ ହେଉଛି ମୋ କଥାର ସବୁଠୁ ବଡ଼ ପ୍ରମାଣ ରୂପସା। ମୁଁ ଭାବୁଛି ତମେ ଏଇ ଫଟୋକୁ ଭଲ ଭାବରେ ଦେଖିନେବା ଉଚିତ ରୂପସା।
ମୁଁ ଜାଣିଥିଲି ଏଠି ଏମିତି କିଛି ଲୋକ ଅଛନ୍ତି ରୂପସା ଆଉ ମୋ କଥାକୁ ବିଶ୍ୱାସ କରିବେନି। ହୁଏତ ସେମାନଙ୍କୁ ଆମ ମା ଝିଅଙ୍କ କଥା ମନଗଢ଼ା କାହାଣୀ ଭଳି ଲାଗିବ। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ମୋ କଥାର ପ୍ରମାଣକୁ ସାଙ୍ଗରେ ନେଇକି ଆସିଛି। ଆସ, ଭିତରକୁ ଆସ।
ଲାଗୁଛି ରୂପସା ଏଥର ପୁରା ରେଡି ହେଇ ଆସିଛି।